ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନୁ, welcome to my YouTube channel. ତ ଆପଣମାନଙ୍କୁ ଦେଖେଇମି କି ଆଜିର ଭିଡ଼ିଓରେ ଢିଙ୍ଗିରି ଛତୁ ତରକାରୀ। ଦେଖନ୍ତୁ, ମୁଁ ଏଠି ଛତୁକୁ ପୁରା ଧୋଇକି ରଖିଛି, ବାଛିକି ଧୋଇକି ରଖିଛି। ଏଠି ମସଲା ବି କରିକି ରଖିଛି। ତ ଏବେ ମୁଁ ଚୁଲି ଲଗେଇଲିଣି। ତ ମୁଁ ଯେକୌଣସି ଭିଡ଼ିଓ ଦେଖାଉଛି, ଆପଣଙ୍କୁ ଚୁଲିରେ କରିକି ଦେଖାଉଛି। ତ ମୁଁ ଏବେ ଚୁଲି ଲଗେଇଲିଣି। ତ ବେସିକାଲି ଛତୁ ତ ସମସ୍ତଙ୍କୁ ଭଲ ଲାଗିଥାଏ। ନିରାମିଷ ଉପରେ ତରକାରୀ କରିବାକୁ ଆଗେ ଛତୁ ଉପରକୁ ଆଖି ଆମର ପଡ଼ିଥାଏ କି ଛତୁ ତରକାରୀ କରିବା। ଛତୁ କିନ୍ତୁ ସବୁ ଟାଇମ୍ରେ ମିଳେ ନାହିଁ। ତ ଆମର ଢିଙ୍ଗିରି ଛତୁ ଆଣିଛନ୍ତି ମୋ ହଜବେଣ୍ଡ। ତ ମୁଁ ଏବେ ବାଛିକି ପୁରା ଧୋଇକି ରଖିଛି। ତାର ଭାଜିବା। ମୁଁ ତେଲ ପକାଇ ସାରିଛି, ପୁରା ଗରମ ହେଇଗଲାଣି ତେଲ। ଏବେ ଭାଜିବା। ଏବେ ମୁଁ ଏବେ ଛତୁ ପକାଇ ସାରିଲିଣି। ହଳଦୀ ଲୁଣ ପକାଇକି ଭାଜିଦେବା। ଛତୁରେ ଅଧିକ ତେଲ ଖାଇଥାଏ। ଆମର ତ ପାଳ ଛତୁ, ସେ ଅଧିକ ସମୟ ମାନେ ଭାଜିଦେଲେ ତା ମିଳିଯାଏ, କିନ୍ତୁ ଏ ଢିଙ୍ଗିରି ଛତୁ ପୁରା କର୍ମର ଲାଗେ, ପାଟିକି ବଢ଼ିଆ ଲାଗେ। ଛତୁ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ଆଉ ଅଧା ଭଜା ହେଇଗଲାଣି, ହେଇ ଆସିଛି। ତ ଅଧିକ ତେଲ ଖାଇଥାଏ ଆଉ ଟାଇମ୍ ବି ଲାଗିଥାଏ ଛତୁ। ମୁଁ ଏଥିରେ ଆଳୁ ପକେଇକି ପିଆଜ, ରସୁଣ, ଅଦା ମସଲା ଦେଇକି ତରକାରୀ କରିବି, ମାନେ କଷା କଷା ଟାଇପ୍ର କରିବି ଛତୁ ଆଳୁ କଷା। ଛତୁ ହେଇସାରିଲାଣି, ତାକୁ ଓହ୍ଲେଇ ଦେଇକି ତାପରେ ମସଲା କଷିବା। ଛତୁ ଭଜା ହେଇଗଲାଣି, ପୁରା କର୍ମଡ଼ ହେଇଗଲାଣି। ମୁଁ ମସଲା ପାଇଁ ଫାଷ୍ଟ ତେଲ ପକେଇଛି। ତାପରେ କଲର୍ ହେବା ନାଗି ଚିନି ଟିକେ ପକେଇବା। ତାପରେ ତେଜପତ୍ର ପକେଇ ସେ କଲର୍ ହେବା ନାଗି ଛାଡ଼ିଦେବା। ତାପରେ ହେଇସାରିଲା ପରେ ମସଲା ପକେଇବା। ଚିନି ଆମର ହେଇଗଲାଣି, ପୁରା ଉଠିଲାଣି। ତ ଲଙ୍କା ପକେଇବା, ପୁରା କଲର୍ଟା ତେଲ ଦେହରେ ମିଶିବ ବୋଲି ଲଙ୍କାଟା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ମସଲା, ଲୁଣ ସବୁ ଦେଇକି ଭଲସେ କଷିବା। ହେବା ପାଇଁ ଛାଡ଼ିଦେବା। ଭଲସେ ମସଲା କଷିବା, ଯେମିତି କଞ୍ଚା ଅଂଶ ନ ରହିବ। ମସଲା ହେଇ ଆସିଲାଣି। ଛତୁ ଆଳୁକୁ ପକେଇକି ଆଉ ଟିକେ କଷି ନେବା ଭଲସେ। ଆମର କଷା ହେଇସାରିଛି, ପାଣି ଦେଇଦେବି। ଅଳ୍ପ ଝୋଳ ରଖିବି। ଟିକେ ଫୁଟିଗଲେ ଆମର ତାପରେ ଧନିଆ ପତ୍ର ପକେଇ ଗରମ ମସଲା ପକେଇ ନେବି। ତରକାରୀ ପୁରା ରେଡ଼ି, ଛତୁ ତରକାରୀ। କିନ୍ତୁ ତରକାରୀ ଫୁଟିଲାଣି, କଲର୍ ବି ଆସିଛି। ତ ମୋ ତରକାରୀ କେମିତି ଲାଗିଲା, ତ ଲାଇକ୍ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ। Thank you.